କଟକ ଛତ୍ରବଜାର ହେଉ ଅବା ଭୁବନେଶ୍ୱରର ଏକ ନମ୍ବର ହାଟ, ସବୁଠି ପରିବା ଦର ଆକାଶ ଛୁଆଁ। ଦର ଏତେ ଅଧିକ ଯେ ପରିବାରେ ହାତ ମାରି ହେଉନି। ଅଧିକାଂଶ ପରିବା ଏବେ ସେଞ୍ଚୁରୀ ମୁହାଁ। ଆଳୁ, ପିଆଜ ଦର ବି ଦୁଇଗୁଣା ହୋଇଛି। ରାଜ୍ୟର ଅନ୍ୟତମ ବଡ଼ ପରିବା ମଣ୍ଡି ଛତ୍ରବଜାରରେ ଆଳୁ କେଜି 35, ପିଆଜ 40 ଟଙ୍କା ରହିଛି। ଟମାଟୋ, କଲରା କେଜିକୁ 100 ଟଙ୍କା, ଭେଣ୍ଡି 80, ଜହ୍ନି 60, ପୋଟଳ 80 ଓ କାକୁଡ଼ି କେଜି 70 ଟଙ୍କା ରହିଛି। ଭୁବନେଶ୍ୱର ଏକ ନମ୍ବର ହାଟରେ ବି ଟମାଟୋ 80, ବାଇଗଣ 80, କଲରା 80, ଜହ୍ନି 50, ପୋଟଳ 80। ବାହାର ରାଜ୍ୟରୁ ପନିପରିବା ଆମଦାନୀ କମିଥିବା ବେଳେ ବର୍ଷା ହେଲେ ନୂଆ ଫସଲ ଆସିଲେ ଦର କମିବ ବୋଲି କହିଛନ୍ତି ବ୍ୟବସାୟୀ।
ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ପାଉଛନ୍ତି କି ସବୁ ସ୍ଥାନ ଓଡ଼ିଶା ସାରାରେ ପରିବା ଦର ଆକାଶ ଛୁଆଁ ମୂଲ୍ୟକୁ ପହଞ୍ଚିଗଲାଣି। ଆଉ ଯେତେବେଳେ ବେପାରୀମାନଙ୍କୁ ୟା କାରଣ ବିଷୟରେ ପଚରା ହେଉଛି, ସେମାନେ ସିମ୍ପଲ ରିପ୍ଲାଏ ଦେଇଛନ୍ତି କି ବାହାର ରାଜ୍ୟରୁ ପରିବାର ଫ୍ଲୋ ଟା କଣ୍ଟିନ୍ୟୁଅସଲି ଆଇଲା ପରେ ରେଟ୍ଟା ଅଟୋମେଟିକାଲି କମିଯିବ। ବାହାର ରାଜ୍ୟରୁ ଶୁଣିକିରି ମୋ କାନ ଭିତରେ ପିନ୍ ମାରିଲା ପରି ଲାଗିଲା। ଓଡ଼ିଶାରେ କ'ଣ ଚାଷୀ ନାହାନ୍ତି କି ୟା ଉପରେ ଟୋଟାଲି କିଛି କାମ କରାହେଉନି? ଆଉ ଏ ଯେଉଁ ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ, ଏ ଯେଉଁ ନାବାର୍ଡ଼, ଏସବୁ ପଟୁଆର ଗୁଡ଼ା କରାହେଇଛି କି ଖାଲି ପଇସା ଖାଇବା ସଂସ୍ଥା, ଯେଉଁଠି ଖାଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପୁଳାଏ ଆପଏଣ୍ଟ ହେବେ ଆଉ ସରକାରୀ ପଇସାକୁ ନିଆଁ ମାରିବେ, ସେଥିପାଇଁ ସେ ସବୁ ଅର୍ଗାନାଇଜେସନ୍ ଗୁଡ଼ା ଖୋଲା ହେଇଛି, ସ୍ଥାପିତ କରାହେଇଛି? କାହିଁକି ମୁଁ ଗୋଟେ ସିମ୍ପଲ ଜିନିଷ କହୁଛି। ତାମିଲନାଡ଼ୁ ପରି ରାଜ୍ୟରେ କେବେ ବି ପରିବା ଅଭାବ ହୁଏନି। ତା କାରଣ ଜାଣିଛନ୍ତି? ସେଇଠି ସ୍କିଲଫୁଲ ଫାର୍ମର୍ସ ଚାରିଆଡ଼େ ଅଛନ୍ତି, ଯିଏକି modern day farming, hydroponic, aquaponic, even house wife ଗୁଡ଼ା ବି, ମା ମାଉସୀ ମାନେ ବି ହାଇଡ୍ରୋଫୋନିକ୍ ଫାର୍ମିଂ, ଏକ୍ୱାଫୋନିକ୍ ଫାର୍ମିଂ, ଆପଣଙ୍କର farming inside a container in a control environment, ଯେଉଁଠି ଟେମ୍ପରେଚର ମେଣ୍ଟେନ୍ ରହିବ, farming in a green house, ଛୋଟ ଛୋଟ ଏରିଆରେ କରିକିରି ବହୁଳ ମାତ୍ରାରେ ଅର୍ଥ ରୋଜଗାର ବି କରୁଛନ୍ତି ଆଉ ମାର୍କେଟରେ ଫ୍ଲୋ ଅଫ୍ ଭେଜିଟେବଲ୍ସ ବି ରଖୁଛନ୍ତି। ଆଉ ଅଧିକ ଭେଜିଟେବଲ୍ସ ପ୍ରଡକ୍ସନ୍ ହେବା ଦ୍ୱାରା ବାହାର ରାଜ୍ୟକୁ ପଠାଉଛନ୍ତି। ତ being an Odia farmer or agriculturist, ଆମକୁ ସେଇ ସୁବିଧା କାହିଁକି ଦିଆଯାଉନାହିଁ? ଯେତେବେଳେ ଆମେ ହାଇଡ୍ରୋଫୋନିକ୍ ପ୍ରୋଜେକ୍ଟ ଧରିକି ଯିବା ବ୍ୟାଙ୍କକୁ, ନା ବ୍ୟାଙ୍କ ଋଣ ଦେବ, ନା କୌଣସି ପ୍ରକାରର substantial training program from the agricultural department ମିଳୁଛି। ମଡ଼ର୍ଣ୍ଣ ଡେ ଫାର୍ମିଂ କେମିତି କରିବୁ? ସିମ୍ପଲ ବିହନ, ଯେଉଁଟା ଡ୍ରଟ୍ ରେଜିଷ୍ଟେନ୍ସ ବିହନ ଫର୍ ଗ୍ରୋଇଂ ପ୍ୟାଡି, ଧାନ ପୈଦାବାରକୁ ଅଧିକ ମାତ୍ରାରେ କରିବା ପାଇଁ ଡ୍ରଟ୍ ରେଜିଷ୍ଟେନ୍ସ ଧାନର ବିହନ ଆମକୁ ମିଳିବ, ଠିକରେ ମିଳେନି। ତ କେଉଁ ହିସାବରେ ଆପଣମାନେ ଆଶା କରୁଛନ୍ତି କି ଯେ ଗୋଟେ ଓଡ଼ିଆ ଚାଷୀଟି ଆପଣଙ୍କର ଓଡ଼ିଶା ଭିତରେ ଥାଳିଟା, ଆପଣଙ୍କ ପ୍ଲେଟରେ ବାଢ଼ୁଥିବା ଥାଳିକୁ ଫିଲ୍ଅପ୍ କରିବ? ଚିନ୍ତା କରନ୍ତୁ ୟା ବିଷୟରେ। ଅନେକ ଜିନିଷ, ନୂଆ ସରକାର ଆସିଲେ ଇଏ ଅମକ ଗ୍ରିଭାନ୍ସ କଲେ, ସେ ସମକ କଲେ, ସେ ଏଇଠି ଲାଗିଲା, ସେ ସେଇଠି ରେଡ୍ ମରା ହେଲା, ଚାଲିଛି। କିନ୍ତୁ ସବୁଠାରୁ ଇମ୍ପୋର୍ଟାନ୍ସ ଜିନିଷ ଚାଷ, ଏଗ୍ରିକଲଚର, କଲ୍ଟିଭେସନ, ୟା ଉପରେ କିଛି ତର୍ଜମା କରାଯାଉନାହିଁ। ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ସବୁ ଜିନିଷ ଉପରେ ସଚେତନ ହୁଅନ୍ତୁ।